ଓଡ଼ିଶା ଫେରିଲେ ପଶ୍ଚିମବଙ୍ଗରେ ଅଟକ 155 ଓଡିଆ। ସୂଚନା ଯେ ଓଡ଼ିଶାର ପଶ୍ଚିମବଙ୍ଗ ମେଦିନୀପୁର ପଞ୍ଚୁଖଡିକା ଅଞ୍ଚଳରେ ଜୈନିକ କବିରାଜଙ୍କ ପାଖକୁ ଯାଇଥିଲେ 155ରୁ ଅଧିକ ଲୋକେ। ଓଡ଼ିଶାର ଲୋକ ଜାଣିପାରି ଗ୍ରାମବାସୀ, ସ୍ଥାନୀୟ ବାସିନ୍ଦା ମାରଣାସ୍ତ୍ର ଧରି ଅଟକ ରଖିଥିଲେ। ଏ ବାବଦରେ ଅଟକ ଥିବା ଲୋକେ ସେମାନଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ତତ୍ପରତା ପ୍ରକାଶ କରିଥିଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ରେମୁଣା ବିଧାୟକ ଏବଂ ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଦୁଇଟି ବସ୍, ତିନୋଟି ବୋଲେରୋ ଓ ଗୋଟିଏ କାରରେ ନୀଳଗିରି, ମିତ୍ରପୁର, କଲ୍ୟାଣୀ ଏବଂ ମୟୂରଭଞ୍ଜ ବିଶୋଇ ଅଞ୍ଚଳର ଲୋକେ ଚିକିତ୍ସା ପାଇଁ ଯାଇଥିଲେ। ଓଡ଼ିଶା ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ଜଣାଇବା ପରେ ସେମାନଙ୍କୁ ସେଠାରୁ ପଶ୍ଚିମବଙ୍ଗ ପୋଲିସ ଦ୍ୱାରା ଉଦ୍ଧାର କରାଯାଇ ରାତି ପ୍ରାୟ 1ଟା ସମୟରେ ଓଡ଼ିଶା ସୀମା ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଆଣି ପହଞ୍ଚାଇବା ପରେ ଜଳେଶ୍ୱର ପୋଲିସ ତାଙ୍କୁ ପାଣି, ଖାଦ୍ୟ ଦେବା ସହ ଜଳେଶ୍ୱର ପୋଲିସ ସୁରକ୍ଷା ଦେଇ ଓଡ଼ିଶା ଭିତରକୁ ଆଣିଥିଲେ। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଉଦ୍ଧାର ହୋଇଥିବା ଲୋକେ।